ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କୁ ଆମେ ଯାହା ଜାଣିଛୁ, ଆପଣ ଜଣେ ଅଲରାଉଣ୍ଡର, ଜଣେ କଣ୍ଠ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ତଥା ଅଭିନେତା ମଧ୍ୟ, ଆଉ ଏବେ ପ୍ରବଚନ ମଧ୍ୟ ଦେଉଛନ୍ତି। ଆଉ ନା ଏସବୁ ଜିନିଷ ଆପଣ କେମିତି ପାଉଛନ୍ତି, କୋଉଠି ପାଉଛନ୍ତି? ଆପଣ ପ୍ରକୃତ କାଳିଆ ପ୍ରେମୀ ବୋଲି ଟିକେ ଆମ ପାଖରେ ଜଣେ କାଳିଆ ପ୍ରେମୀ ସେ ମଧ୍ୟ ଅଛନ୍ତି, ସେ ଆମର କରଞ୍ଜିଆର କାଳିଆ ପ୍ରେମୀ ଉମେଶ ନାୟକ। କିନ୍ତୁ ଆପଣ ଯେଉଁ କାଳିଆ ପ୍ରେମ ଏକ ସ୍ୱତନ୍ତ୍ରତା ସୃଷ୍ଟି କରିଛି ସାରା ଓଡ଼ିଶାରେ, ତାର କିଛି ରହସ୍ୟ କହିବେ?
କଥା ହେଉଛି, ମୋ ବାମ ପଟରେ ଅଛନ୍ତି ପଦ୍ମଲୋଚନ ଭାଇ, ଡାହାଣ ପଟରେ ଅଛନ୍ତି କାଳିଆ ପ୍ରେମୀ। ଯେ ସମସ୍ତେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ହୃଦୟରୁ ଭଲ ପାଆନ୍ତି ଆଉ ସମସ୍ତେ ଜଗନ୍ନାଥଙ୍କ ପାଖରେ ମଥା ନୁଆଇଁ ତ ଦେଇଛନ୍ତି। ବାକି ଯେଉଁ କଥା ପଚାରିଲେ ଯେ କେମିତି କ'ଣ ଗାଉଛନ୍ତି, ପିଲାଦିନୁ ଭଜନ ଗାଇବା ଗାଁରୁ ମୁଁ ଶିଖିଛି, ମୋ ଘରୁ ଶିଖିଛି, ବୋଉ ପାଖରୁ ଶିଖିଛି। ଘରେ ଗୋଟେ ରେଡ଼ିଓ ଥାଏ, ଘରେ ରେଡ଼ିଓରେ ବୋଉ ସବୁ ଗୀତ ଗୁଡ଼ା ମନେ ରଖେ। ପ୍ରଥମ ଅନ୍ତରା, ଦ୍ୱିତୀୟ ଅନ୍ତରା ବି ସବୁ ମନେ ରଖେ। ପିଲାମାନେ ଆମେ ଯେତେବେଳେ ଭାଇମାନେ ଭାଇ ଭଉଣୀ ଗୀତ ବୁଲାବୁଲି କରୁ, ଅନ୍ତରା ଗୋଟେ ବୋଉ ଆମକୁ ମନେ ପକେଇଦିଏ, ଆମେ ସେଇଠୁ ସଙ୍ଗୀତ ଶିଖିଛୁ। ତେଣୁ ଗାଁରେ ଥିବାବେଳେ ଅନେକ ଘଟଣା ଅନେକ ଘଟିଛି, ଅନେକ ଅନୁଭୂତି ଘଟିଛି ଜଗନ୍ନାଥଙ୍କୁ ନେଇ, ଅଜସ୍ର ଅନୁଭୂତି। ଜ୍ୱର ହଉ, ଛୋଟ ରୋଗ ହଉ କି ଯାହା ଦେହ ପା ହେଲେ ବୋଉ ଆମକୁ ଶାରଳା ମାଆଙ୍କ ପାଖକୁ ନିଏ, ନାହିଁ ତ ଘରେ ଥାଇ ଜଗନ୍ନାଥ ପାଖକୁ ତ ଏତେ ଦୂର ଯାଇପାରିବେନି, ଶାରଳାଙ୍କ ପାଖକୁ ଯାଉ, ଶାରଳାଙ୍କ ବେଢ଼ାରେ ଗଡ଼ିଗଲେ ଭଲ ହେଇଯାଉ ଆମେ। ଆଉ ବାକି ଘରେ ବୋଉ ଜଗନ୍ନାଥଙ୍କୁ ଲିପା ପୋଛା କରି ଜଗନ୍ନାଥଙ୍କ ମୂର୍ତ୍ତି ଫଟୋ ଥୋଇ ଆମକୁ ସେଇଠି ଗଡ଼େଇ।
ମାନେ ଏଠି ଯାହା ବୁଝା ପଡ଼ିଲା, ଯେଉଁ ଆମର ଗୋଟେ ସଂସ୍କୃତ ଶ୍ଲୋକ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋର ଭାବନାରେ ପ୍ରଥମ ଗୁରୁ ହେଲେ ମା।
ହଁ, ମତେ ଆମକୁ
ତେଣୁ ଆପଣ ପ୍ରାକ୍ଟିକାଲି ଆପଣ ମାକୁ ଗୁରୁ କରି ଏତିକି ଆସିଛନ୍ତି, ମାନେ କେମିତି ଆପଣଙ୍କୁ ପ୍ରଶଂସା କରି ମୁଁ ବୁଝିପାରୁନାହିଁ। ଆଉ ନିଶ୍ଚିତ ଭାବରେ
ମୋର ମନେ ଅଛି, ବୋଉ ସେତେବେଳେ ଗାଏ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ଏ ମିତଣି ଦାରୁଣ ଦୈବ ଓ। ଏସବୁ ଗୀତ ମୋର ଝାପ୍ସା ଝାପ୍ସା ମନେ ଅଛି। ଆମେ ବସିଲା ବେଳେ, ଖରାବେଳେ ହଉ ସକାଳେ ହଉ, ବୋଉ ଆମକୁ ଏଇ ଗୀତ ସବୁ ଶିଖଉଥାଏ, ଅନ୍ତରା ବି ମନେ ପକେଇଥାଏ। ତେଣୁ ପିଲାଦିନୁ ସେଇଠି ସଙ୍ଗୀତ ଆରମ୍ଭ ଆଉ ଜଗନ୍ନାଥ ପ୍ରେମ ସେଇଠୁ ଆରମ୍ଭ।
ସିଏ ବି କଣ୍ଠଶିଳ୍ପୀ ଥିଲେ ବୋଧେ?
ଗାଁରେ ସବୁ ବହି ବୁଲାବୁଲି କରନ୍ତି। ଆମର ରାମଲୀଳା ବସେ, ବସିକି ଆମେ ବହି ବୋଲା ହୁଏ। ବୋଉ ବହି ବୋଲାରେ ବି ବୋଉ ଯାଆନ୍ତି, ବାପା ଖୋଳ ବଜାନ୍ତି। ସଙ୍ଗୀତ ଆମ ଘରୁ।
ଯାହା ମୁଁ ତ ନିଶ୍ଚିତ ଆଗରୁ ତ ମୋର ଗୀତ ବି ଆପଣ ଯାହା କିଛି ଗାଇଛନ୍ତି, ଆଉ ପରେ ଯାଇକି ଶୁଣିଲି ଉଦଳା ହେଇ ସେ ମଞ୍ଚରେ ଆପଣ ସେ ଗୀତ ଗାଉଥିଲେ, ଅର୍ଜୁନ ଏକା ଏକା।
ଗାଇଛି। ଅର୍ଜୁନ ଏକା ଏକା। ପଦ୍ମଲୋଚନ ଭାଇ ଆମର ଜଣେ ଅତି ସୁନ୍ଦର ଗୀତିକାର, ଆଉ ତା ସହିତ ଲେଖକ, କବିତା ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ଅଜସ୍ର ଲେଖକ। ବାକି ଆମେ ପଦ୍ମଲୋଚନ ଭାଇଙ୍କର ମୋର କଥା ହଉ ଫେସବୁକରେ ଆଜି ସାମ୍ନାସାମ୍ନି, ମୁଁ ବହୁତ ଖୁସି ଆପଣଙ୍କୁ ଦେଖି।
ଆପଣ ଦେଖୁ ଦେଖୁ ଫେସବୁକ୍ ଦେଖା ଦେଖି।
ଆଉ ମୋ ଜାଣିବାରେ ଯେତିକି ଆମେ କଥା ହେଇଛେ, ଆପଣ ଜଣେ ସରଳ, ସୁନ୍ଦର, ଭଦ୍ର, ଧୀର, ନମ୍ର। ମୁଁ ମାନେ ସାମ୍ନାରେ କହୁନି, ମୁଁ ମୋ ହୃଦୟର କଥା କହିଲି ଆଉ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣଙ୍କ ଏଭଳି ପ୍ରତିଭା ଆମର ଓଡ଼ିଶା ପାଇଛି, ଆଉ ଓଡ଼ିଶା ଆମର ଧନ୍ୟ ହେଇଛି, ସତ କଥା। ମୁଁ ତ ନିଶ୍ଚିତ ଧନ୍ୟ ଯେ ମୋ ଗୀତ ଆପଣ ଗାଇଛନ୍ତି, କିନ୍ତୁ ମେନ୍ କଥା ଓଡ଼ିଶା ଆମର ଧନ୍ୟ ହେଇଛି। ଜଗନ୍ନାଥ ଆପଣଙ୍କୁ କୋଟି ଆୟୁ ଦିଅନ୍ତୁ, ସୁଖାୟୁ ଦିଅନ୍ତୁ, ଆପଣ କରନ୍ତୁ ଏମିତି ଆପଣଙ୍କର ପ୍ରତିଭା ଆହୁରି ପ୍ରତିଭାହିତ ହେଉଛି, ଆଉ ଆମର ପ୍ରଦେଶରୁ ଆହୁରି ବାହାରକୁ ମଧ୍ୟ ଯାଉ।
ଜଗନ୍ନାଥ ପ୍ରେମୀ ଭାଇ ଆମର ବସିଛନ୍ତି। ମଝିରେ ଗୋଟେ କାମ କଲେ, ମୋ ଭାଇଙ୍କର ଗାଇଥିଲି ଦିଟା ଖଣ୍ଡେ ଆଗରୁ ଗାଇଥିଲି, ବିଡ଼ିଆ ପାନ ଖାଉଥିବ, ଭାରି ଅତି ଚମତ୍କାର ଲେଖା। ଆଉ ମଝିରେ ଗୋଟେ ଗୀତ କରିଥିଲେ, ମତେ କାହିଁ ଡାକି ନଥିଲେ ଭାଇ।
ଦେଖନ୍ତୁ ଭାଇ, ଆମେ ଯେତେବେଳେ ଗୀତ ଲେଖନ୍ତି, ଆମେ ଉପରୁ ମହାପ୍ରଭୁଙ୍କର ଆଦେଶ ଆସେ ଯେ କୋଉ ସିଙ୍ଗରକୁ ଦେବା। ମୁଁ ଯେତେବେଳେ ବିଡ଼ିଆ ପାନକୁ ଖାଉଥିବେ ପ୍ରଭୁ ଖିଲି ଖିଲି ମୋର ହସୁଥିବେ, ମତେ ନିର୍ଦ୍ଦେଶ ଆସିଲା ଶ୍ରୀଚରଣ ଭାଇନାଙ୍କୁ ହିଁ ଦେବେ ବୋଲି।
ମୋର
ମୁଁ ଆପଣଙ୍କୁ ହିଁ ଦେଲି। ଆଉ ପ୍ରଭୁଙ୍କ ଯେତେବେଳେ ନିର୍ଦ୍ଦେଶ ଆସିବ, ଆମେ କାଟିବା ପାଇଁ କେହି ନାହିଁ। ସେ ଉପର ବାଲା ଲେଖି ଦେଇଛନ୍ତି କୋଉ ଗୀତଟା କିଏ ଗାଇବେ।
ଆମେ ସିନା ପ୍ରତିଦିନ ଜଗନ୍ନାଥ ଭଜନ ଗାଉଛୁ, ଆଉ ଜଗନ୍ନାଥଙ୍କୁ ଡାକୁଛୁ, ଯାହା ନିର୍ଦ୍ଦେଶ ଆସୁଛି।
ନିର୍ଦ୍ଦେଶ ତାଙ୍କ ବିନା ଇଚ୍ଛାରେ କିଛି ବି ହେଇପାରିବନି।
ତେଣୁ ଆପଣଙ୍କୁ ଏଇଠି ମୁଣ୍ଡିଆ ମାରୁଛି, ଆମଠାରୁ ଆହୁରି ବଡ ଭକ୍ତ ଆପଣ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଙ୍କ ବିଷୟରେ ଟିକେ କହିବି, ସେ ଆଗରୁ ଫେସବୁକରେ ସରଳ କବିତା ଲେଖୁଥିଲେ, ଭାବ ମୁଁ ଦେଖିକିରି ମୁଁ ଫିଲ୍ କଲି, ଇଏ ବହୁତ ଭବିଷ୍ୟତ ଜଣେ ଦ୍ୱିତୀୟ ସାରଳା ହେବାକୁ ଯାଉଛି। ବାସ୍ତବିକ ସେ ଜଗନ୍ନାଥଙ୍କୁ ଏତେ ଭାବ ବିହ୍ୱଳିତ ହେଇଯାଆନ୍ତି, ତାଙ୍କର ଇନକମ୍ ବହୁତ କମ୍, କେବଳ ସାଧାରଣ ପୂଜା ପର୍ବ ସେ କରିଥାନ୍ତି, କିନ୍ତୁ କାଳିଆ ପ୍ରେମରେ ଏତେ ସେ ଅଭିଭୂତ ହେଇଯାଇଥାନ୍ତି, ପ୍ରାୟ ପ୍ରତ୍ୟେକ ବର୍ଷ କଣ ପ୍ରତ୍ୟେକ ମାସ ନିଶ୍ଚିତ ଭାବରେ ସେ ଜଗନ୍ନାଥ ପୁରୀ ଦର୍ଶନ କରିବା ପାଇଁ ଆସିବେ ଏବଂ ସେ ଦର୍ଶନ କରିବେ। ସେବେଠାରୁ ସେ ଆଜି ଜଣେ ସୁନାମଧନ୍ୟ ଗୀତିକାର ହେଇଗଲେଣି।
କେମିତି ତଥାପି କେମିତି କ'ଣ ପ୍ରଥମେ ଜଗନ୍ନାଥ ଭଲ ପାଇଁ?
ଆଜ୍ଞା ଦେଖନ୍ତୁ, ମାନେ ରିଏଲ କଥା ହେଲା, ବୟସ ମାନେ ଆଜିକି 7-8 ବର୍ଷ ହବ ଆଜ୍ଞା।
କୋଉ ବୟସରୁ?
ମୁଁ ମାନେ ଗୋଟେ ଅବାଟରେ ଚାଲି ଯାଉଥିଲି ଆଜ୍ଞା। ଅବାଟରେ ମାନେ ଧରନ୍ତୁ ଖରାପ ଅଭ୍ୟାସ ସବୁ ଥିଲା। ତ ସେଇ ସମୟରେ ମତେ ପୁରୀକୁ ଡୋରି ଲାଗିଲା।
କେମିତି?
ଡୋରି ମୋ ସାଙ୍ଗମାନେ ନା, ସାଙ୍ଗମାନେ କହିଲେ ଚାଲ ଯିବା ବୋଲି।
ଇଚ୍ଛା ହେଲା? ପୁରୀ ଯିବା।
ହଁ, ମୁଁ ଗଲି ପୁରୀ। ତ ସମୁଦ୍ର କୂଳରୁ ମୁଁ ଗୋଟେ 180 ଟଙ୍କା ଦେଇକି ମୂର୍ତ୍ତି ନେଲି, ଚାରି ଦାରୁ ଦିଅ ମାନେ ଚତୁର୍ଦ୍ଧା ମୂର୍ତ୍ତି ଗୋଟେ ନେଲି, ଛୋଟରେ ଯୋଉ ପ୍ୟାକେଟ ହେଇକି ଥାଏ ହେଲା। ନେଇକି ମୁଁ ଧୀରେ ଧୀରେ ପୂଜା କରୁ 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 ତାର ବଡ଼ ଦିଅ ଆଣିଲି, ଘରେ ରଖିକି ମନ୍ଦିର ବି ଦେଉଳ ଗୋଟେ ବନେଇଲି ଘରେ ଛୋଟିଆ। ତାପରେ ଠାକୁର କେମିତି ମୋତେ ହାତରେ ଲେଖା କଲମ ଦେଲେ। ତ ଫେସବୁକ୍ ଦୁନିଆ ଆସିଲା, 4G mobile. ମୁଁ ଗୋଟେ ମୋବାଇଲ କିଣିଲି, ମୁଁ କହିଲି ଯାହା ବି ଲେଖିବି କେବଳ ଜଗନ୍ନାଥଙ୍କର ନାମରେ ହିଁ ଲେଖିବି। ସେଠୁ ଲେଖୁ ଲେଖୁ ଗୋଟେ ସେ ଝିଣ୍ଟି ଖେଳର ମହାଭାରତ ଭଳିଆ ଛୋଟ ଛୋଟ ଗୋଟେ ଲେଖୁ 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 ସେ ବହି ତିନି ଚାରିଟା ହଜାର ହଜାର ଗୀତ ହେଇଗଲା ସୃଷ୍ଟି। ହଁ।
ଏତେ ଲେଖିଥିଲି?
ଆଜ୍ଞା।
କାଳିଆ କାଳିଆ
ମୋର ଭାବର ଠାକୁର, କାଳିଆ କରୁଣା ପାର୍ଟ 1, ପାର୍ଟ 2, ସବୁରେ 108 ଉପରେ ଗୀତ ଅଛି। ମାନେ ପାଖାପାଖି 500 600 ଗୀତ ବହିରେ। ଆଗ ଥର ଆଣିଥିଲି।
ହଁ, ମୁଁ ନେଇଥିଲି ନା କଣ ମତେ।
ହଁ। ଆଉ ଭଜନ ବି 10 12ଟା କେତେ ମୋର ମାନେ ଡୁବିଂ ହେଇ ସାରିଲାଣି ଆଜ୍ଞା। ସିଡି ନାମ ବି କାଳିଆ କରୁଣା ପାର୍ଟ 1 ପ୍ରଥମ ଗୀତ ହେଇଗଲା।
ଯାହା ହଉ, ଆଜିକାର ଏହି ସାକ୍ଷାତକାର ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି କରିଛି, ଆମମାନଙ୍କ ପ୍ରତି ଜଗନ୍ନାଥ ପ୍ରେମର ଭାବଧାରାକୁ ଆଉ ଟିକେ ଉନ୍ନତ କରିଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମମାନଙ୍କର ଏ କଥୋପକଥନକୁ ଆପଣମାନେ ଶୁଣୁଛନ୍ତି। ଆମମାନଙ୍କର ଯେଉଁ ଗୀତ ସବୁ ରହୁଛି, ସେତେବେଳେ ଯେଉଁ ଗାଉଛନ୍ତି, ଆମ କାଳିଆ ପ୍ରେମୀ ଲେଖୁଛନ୍ତି, ମୋ ଲେଖା ବି ତ ସେମିତି ରହୁଛି। ଆପଣମାନେ ଯଦି ଯେଉଁଠି ଦେଖିବେ ଟିକେ ନିଶ୍ଚୟ ଆମକୁ ପ୍ରେରଣା ଦେବା ପାଇଁ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର କରିବେ। ଜୟ
ଜୟ ଜଗନ୍ନାଥ।
ଦ୍ୱାପର ଯୁଗରେ ମହାଭାରତର ଯୁଦ୍ଧ କ୍ଷେତ୍ରେ ଭଗବାନ ଜୀବନ ମହତ୍ଵ ତୃତୀୟ ପାଣ୍ଡବେ ଦେଇଥିଲ ଗୀତା ଜ୍ଞାନ। ସତ କୁହ ତୁମେ ଆହେ ଜଗନ୍ନାଥ, କେବଳ ଅର୍ଜୁନ ନେବେ ମୁକ୍ତି ପଥ ନେଇଥିଲ ତୁମେ ଠିକା, ଖାଲି ଏକା ଏକା ଅର୍ଜୁନ ଏକା ଏକା, ଖାଲି ଏକା ଏକା ଅର୍ଜୁନ ଏକା ଏକା।
ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏଲ୍ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଭଜନ ସିଡି ହେ ଭଗବାନ ଏକ ଭିନ୍ନ ସ୍ୱାଦର ଭଜନ ସିଡି। ଏ ସିଡ଼ିରେ 8ଟି ଗୀତ ଅଛି। ଏ ଗୀତକୁ ରଚନା କରିଛନ୍ତି ପଦ୍ମଲୋଚନ ନନ୍ଦ। ଏଇ ଯେଉଁ ଗୀତଟି ଆପଣ ଶୁଣୁଛନ୍ତି ବର୍ତ୍ତମାନ, ଏ ଗୀତଟି ହେଉଛି ଅର୍ଜୁନ ଏକା ଏକା। ବହୁତ ଭାବପୂର୍ଣ୍ଣ ଲେଖା। ଏହାକୁ ଗାଇଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଚରଣ। ବହୁତ ଭଲ ଗାଇଛନ୍ତି। ଏସ୍ଏଲ୍ ମିଡ଼ିଆ ଆପଣମାନଙ୍କୁ ବହୁତ ଭଲ ଭଲ ଗୀତ ଭେଟି ଦେବାର ପ୍ରୟାସ ଜାରି ରଖିଛନ୍ତି। ମୁଁ ମଧ୍ୟ ମୋର ସଙ୍ଗୀତ ନିର୍ଦ୍ଦେଶନାରେ ବହୁତ ଆପଣଙ୍କୁ ଗୀତ, ଭଲ ଭଲ ଗୀତ ଦେବାର ପ୍ରୟାସ ଜାରି ରଖିଛି।
ବୁଲୁଛନ୍ତି ଆଜି କେତେ ଦୁର୍ଯ୍ୟୋଧନ, ଲୁଟୁଛନ୍ତି ସାଧୁ ସନ୍ଥଙ୍କର ଧନ। ବୁଲୁଛନ୍ତି ଆଜି କେତେ ଦୁର୍ଯ୍ୟୋଧନ, ଲୁଟୁଛନ୍ତି ସାଧୁ ସନ୍ଥଙ୍କର ଧନ। ଜୀବନଟା ପାଣି ଫୋଟକା ସମାନ, ନାରା ଶୁଭୁ ଅଛି ହୁଅ ସାବଧାନ। ଗୁପତେ ଘୁରୁଛି, ଗୁପତେ ଘୁରୁଛି, ଗୁପତେ ଘୁରୁଛି ଗରିବ ଅର୍ଜୁନ ଜ୍ଞାନ ପାଇଁ ଏକା ଏକା, ଖାଲି ଏକା ଏକା ଅର୍ଜୁନ ଏକା ଏକା, ଏକା ଏକା ଅର୍ଜୁନ ଏକା ଏକା।
ନମସ୍କାର, ମୁଁ ପଦ୍ମଲୋଚନ ନନ୍ଦ, ଗୀତିକାର। ଏସ୍ ଏଲ୍ ମିଡ଼ିଆ ଦ୍ୱାରା ପ୍ରାୟୋଜିତ ଏ ଯେଉଁ ଅର୍ଜୁନ ଏକା ଏକା ଗୀତଟି ମୁଁ ଲେଖିଛି, ୟାକୁ ସଙ୍ଗୀତରେ ସଜେଇଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଆଲୋକ ଦେବ ପାଣ୍ଡବ ଏବଂ ବହୁତ ସୁନ୍ଦର କଣ୍ଠ ପ୍ରଦାନ କରିଛନ୍ତି ଆପଣମାନଙ୍କର ପ୍ରିୟ କଳାକାର ଶ୍ରୀଚରଣ ମହାନ୍ତି। ଆଉ ବହୁତ ଭାବିକି ହୃଦୟକୁ ସ୍ପର୍ଶ କଲା ଭଳିଆ ଏ ଗୀତଟି ଲେଖିଛି। ଆଶା କରୁଛି ଆପଣଙ୍କ ସମସ୍ତଙ୍କ ହୃଦୟକୁ ଏ ଗୀତଟି ଛୁଇଁବ। ନମସ୍କାର।
ଜାଣୁଛି ଅର୍ଜୁନ ଧନ ଗୀତା ଜ୍ଞାନ ପାଇବାକୁ ତାର ବ୍ୟାକୁଳିତ ମନ। ଜାଣୁଛି ଅର୍ଜୁନ ଧନ ଗୀତା ଜ୍ଞାନ ପାଇବାକୁ ତାର ବ୍ୟାକୁଳିତ ମନ। ତଥାପି ହୁଏ କାହିଁକି ବୁଦ୍ଧି ଶୂନ୍ୟ, ପାଏ ନାହିଁ ଗତି କିବା ଅଛି ଅନ୍ୟ। ଆକୁଳେ ମାଗୁଛି, ଆକୁଳେ ମାଗୁଛି, ଆକୁଳେ ମାଗୁଛି ଗରିବ ଅର୍ଜୁନ ଜ୍ଞାନ ଧରି ଦିଅ ଦେଖା। ଖାଲି ଏକା ଏକା ଅର୍ଜୁନ ଏକା ଏକା, ଖାଲି ଏକା ଏକା ଅର୍ଜୁନ ଏକା ଏକା, ଏକା ଏକା, ଏକା ଏକା,